ଆନନ୍ଦ ନିର୍ଝରର ଫାଉଣ୍ଡର ସ୍ବେଦେଶ ମହାନ୍ତିଙ୍କ ନେତୃତ୍ୱରେ ଆନନ୍ଦ ନିର୍ଝରର ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ଉଦ୍ଘାଟନ କରାଯାଇଥିଲା। ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସବୁ ପିଲାମାନଙ୍କର ଗୀତ, ନାଚ, ଅନ୍ୟ ପ୍ରତିଭାମାନଙ୍କୁ ନେଇ ସାରା ଓଡ଼ିଶାରେ ପହଞ୍ଚାଇବା ଆମର ମୁଖ୍ୟ ଲକ୍ଷ୍ୟ। ତା ସଙ୍ଗେ ସଙ୍ଗେ ଯେଉଁ ପିଲାମାନଙ୍କର ଯେଉଁ କମ୍ପିଟିସନ୍ର ଭାଗ ନେବା ପାଇଁ ଚାହୁଁଛନ୍ତି, ଆମର କମ୍ପିଟିସନ୍ ବି ମଧ୍ୟ କରାଯାଉଛି। ସେଇ କମ୍ପିଟିସନ୍ ମାଧ୍ୟମରେ ଆପଣ ଆନନ୍ଦ ନିର୍ଝର ଚ୍ୟାନେଲରେ ଆସି ପାର୍ଟିସିପେଟ୍ କରିପାରିବେ।
ଆଜି ଆମର ଯେଉଁ ଆନନ୍ଦ ନିର୍ଝର ଚ୍ୟାନେଲ୍ ଆଜି ତା'ର ଉଦ୍ଘାଟନ ହେଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଆସିଥିଲେ ଆମର ସୁନାମଧନ୍ୟ ମ୍ୟୁଜିକ୍ ଡାଇରେକ୍ଟର ମହମ୍ମଦ ମୁସିର ଆଉ ସୁନାମଧନ୍ୟ ଗାୟକ ଦେବାଶିଷ ମହାପାତ୍ର ଆଉ ସନ୍ଦୀପ ପଟ୍ଟନାୟକ, କି ଓଏଚପିସିର ଡାଇରେକ୍ଟର HR ଅଛନ୍ତି। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏଇ ଯେଉଁ ଆନନ୍ଦ ନିର୍ଝର ଚ୍ୟାନେଲର ଆମର ଯେଉଁ ଆର୍ଟିଷ୍ଟ, ଆମର ତ ବହୁତ ଆର୍ଟିଷ୍ଟ ଅଛନ୍ତି, ଆମର ଯେଉଁ ବଡ଼ିଂ ଆର୍ଟିଷ୍ଟମାନଙ୍କୁ, ପ୍ରତିଭାବାନ ଆର୍ଟିଷ୍ଟମାନଙ୍କୁ ଏ ପ୍ଲାଟଫର୍ମରେ ତାଙ୍କୁ ସୁଯୋଗ ଦେବା, ସଙ୍ଗୀତରେ ସୁଯୋଗ ଦେବା, କଳା ଓ ସଂସ୍କୃତି ଆମର କେମିତି ବଜାୟ ରଖିବା ତାକୁ ତାର ସେଟା ମେନ୍। ଚ୍ୟାନେଲ୍ ମାଧ୍ୟମରେ ତାଙ୍କର ଟ୍ୟାଲେଣ୍ଟଟା ଆହୁରି ପ୍ରଚାର ପ୍ରସାର ହେଇପାରିବ। ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଚାର ପ୍ରସାର ହେଇପାରିବ, ସେଇଟା ହେଲା ମୁଖ୍ୟ। ବାସ୍, ଆପଣ ଯଦି ଗୋଟେ ପିଲା ଭଲ ଗୀତ ବୋଲୁଛି, ସେ ଗୀତ ବୋଲିଲା ପରେ କିଛି କିଛି ଲୋକ, ବହୁତ କମ୍ ଲୋକ ଜାଣିବେ। କିନ୍ତୁ ୟୁଟ୍ୟୁବ୍ ଯଦି କଲା, ହଜାର ହଜାର ଲୋକ ତା'ର ଗୀତ ଶିଖିଲେ। ତେଣୁ ସେଇ ହେଲା ମୋର ଉଦ୍ଦେଶ୍ୟ। ତାକୁ କିଛି ନୂଆ ପିଲା ଭଲ ଗୀତ ବୋଲୁଛନ୍ତି, ତାଙ୍କୁ ଆମେ ଚ୍ୟାନେଲରେ ଚାନ୍ସ ଦେବୁ। ଗୀତ ଖାଲି ଗୀତ ବି ନୁହେଁ, ନାଚ ହେଲା, ତାପରେ ସ୍ପିରିଚୁଆଲିଜିମ୍ ହେଲା, ତା ଉପରେ ବି ଆମେ। ଆଗକୁ ଅଛି ଆମର ପ୍ରୋଗ୍ରାମ୍ ଅଛି ଗୋଟେ, ଆମେ ଗୋଟେ ଅନଲାଇନ୍ କମ୍ପିଟିସନ୍ ହେବ, ମାନେ କରିବାର ପ୍ଲାନ୍ ଅଛି ଭଏସ୍ ସଙ୍ଗୀତ ଉପରେ, ଭଏସ୍ ଅଫ୍ ଓଡ଼ିଶା। କାରଣ ସେଇଟା ଅଲଗା ଷ୍ଟେଟ୍ରେ ସବୁ କରୁଛନ୍ତି, କିନ୍ତୁ ଆମର ଓଡ଼ିଶାରେ ଷ୍ଟାର୍ଟ ହେଇନି। ଭଏସ୍ ଅଫ୍ ଓଡ଼ିଶା ହେଇକି ଅନଲାଇନ୍ରେ ଥ୍ରୁ ଆଉଟ୍, ମାନେ ଖାଲି ଓଡ଼ିଶା ନୁହେଁ, ଥ୍ରୁ ଆଉଟ୍ ଇଣ୍ଡିଆ ଲୋକ ପାର୍ଟିସିପେଟ୍ କରିବେ। ବିଭିନ୍ନ ପ୍ରକାର ଏଜ୍ ଗ୍ରୁପ୍ କରିକି ତା କମ୍ପିଟିସନ୍ କରିକି ପିଲାଙ୍କୁ ପୁରସ୍କୃତ କରିବୁ। ପ୍ଲସ୍ ଯେଉଁମାନେ ଭଲ ଗାଉଛନ୍ତି, ସେମାନେ ତାଙ୍କର ପ୍ରତିଭା ବି ଅଟୋମେଟିକାଲି ଆସିବ ସମସ୍ତଙ୍କର ନଜରରେ, ସେମାନେ ବି ତାଙ୍କର ପ୍ରତିଭା ଦେଖିବା ପାଇଁ ସୁଯୋଗ ପାଇପାରିବେ। ମେସେଜ୍ ଦେଉଛି ହେଲା, ମାନେ ଆମର ଯେଉଁ ଜୀବନଯାପନ ଆନନ୍ଦ ନିର୍ଝର ହେଲା ମାନେ ହାପିନେସ୍ ଫର୍ ଏଭର୍। ଆମର ଜୀବନଯାପନ ପୁରା ମାନେ ସଦା ସର୍ବଦା ସୁଖମୟ ହଉ, ଆନନ୍ଦମୟ ହଉ, ଟେନସନ୍ ଫ୍ରି ହଉ, ଏଇଟା ହେଲା ମେନ୍ ମୋଟୋ। କହିଲେ ଭଲ ଭଲ ଏଇଟା ଗୋଟେ ପଦକ୍ଷେପ ଆଉ ଏନକରେଜ୍ କଲେ। ଆଉ ତେଣୁ ଆମର ଯେଉଁ ବି ମାନେ ଅଲଗା ଉଦ୍ୟମ ହେବ, ଅଲଗା ଭେଞ୍ଚର ହେବ, ସେମାନେ ବି ଏନକରେଜ୍ କରିବେ ରହିଛି। Thank you.